ମକା ଥିପାରନି ଥିପାରନି ଜାଣିଛ ମକା।
ଆଜ ଅଛେ ମୁଁ ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ବ୍ଲକର ଖୁଦପେଜ ପଞ୍ଚାୟତର କିକ୍ରିବେଡ଼ା ଗାଁରେ, ଯେନ୍ ନାକି ରାସନ କାର୍ଡ଼ ହିତାଧିକାରୀ ମାନକେ ଓଡ଼ିଶା ସରକାର ତରଫରୁ ଯେନ୍ଟାକି 1-1 ହଜାର ଟଙ୍କା ଦୈନିକ ଖର୍ଚ୍ଚ ବାବଦରେ ଦିଆଯାଉଛେ। ତ ଯେନ୍ ଇ ପଇସା ଦିଆଯାଉଛେ, ହିତାଧିକାରୀ ମାନେ ଠିକ୍ ଠାକ୍ ଭାବରେ ପାଇପାରୁଛନ୍ କି ନାଇଁ, ସେଟା ପଚରା ଆମର ଲୋକମାନଙ୍କ ଲଗ୍ନୁ ଆଉ ବୁଝମା ଯେ ଇ ଯେନ୍ ଦୈନିକ ଖର୍ଚ୍ଚ ଦିଆଯାଉଛେ, ଇଟା ଖାଲି ଗୋଟେ ମାସର ଲାଗି ଯେନ୍ ଦିଆଯାଉଛେ, ସେଟା ପ୍ରତି ମାସ ଦିଆଗଲେ ଠିକ୍ ହେତା କି ଇଟା ଯେନ୍ ଭୋଟ ଆଗକେ ଆସିଛେ, ନିର୍ବାଚନକେ ଦେଇକରି ଦିଆଯାଉଛେ, ସେ ବାବଦରେ ପଚାରି କରି ବୁଝମା। ଆସୁନ୍। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଯେନ୍ଟାକି ଖଡ଼ିଆଳ ବ୍ଲକର ଖୁଦପେଜ ପଞ୍ଚାୟତର କିକ୍ରିବେଡ଼ାର ଅଙ୍ଗନବାଡ଼ି କେନ୍ଦ୍ର, ସେନ ଯେନ୍ଟାକି ପଇସା ଦିଆଯାଉଛି। ତ ଆସୁନ୍, ଲୋକମାନଙ୍କ ଠାନୁ ପଚାରି କରି ବୁଝମା ଯେ ଯେନ୍ ପଇସା ଦିଆଯାଉଛି, ଯେ ପଇସା ସେମାନକେ ମିଲି ପାରୁଛେ କି ନାହିଁ। ତ ଆପଣଙ୍କୁ ପଇସା ମିଳି ସାରିଲା ନା କେଁ?
ନାଇଁ ମିଲବାର୍।
କେତେ ଟଙ୍କା ମିଲବା ବୋଲି କୁହାଯାଉଛି?
1000।
ଯେନ୍ ପଇସା ମିଲବା, ସେଟା କେ ବାବଦରେ ଦିଆଯାଉଛି?
କେ ବାବଦରେ ସେଟା ତ ନାଇଁ ଜାନବାର୍ ବଲନୁ ଏଟା ଖାଲି।
ତ ହଁ, ତ ଇହାଦେ ଏଇ ପାଖେ ଆମର ପାଖେ ଅଛନ୍ ଡିଲର ଆଜ୍ଞା, ସେ ଡିଲର ଆଜ୍ଞା କେ ବି ପଚରାମା, ତ ତାଙ୍କେ ପଚାରି କରି ବୁଝମା।
ହଁ। ହୁଁ।
ଟିକେ ସାଇଡ୍ ଦିଅ ତ। ଡିଲର ଆଜ୍ଞା, ଯେନ୍ ପଇସା ଦିଆଯାଉଛି 1000 ଟଙ୍କା, କେ ବାବଦରେ ଦିଆଯାଉଛି, ଆପଣ ଟିକେ କହୁନ୍ ଆମର ମିଡ଼ିଆ ମାଧ୍ୟମରେ।
ଏଇଟା ନବୀନ ପଟ୍ଟନାୟକ ତାଙ୍କର SFSA ଯେନ୍ ସ୍କିମ୍ ଅଛେ, ତାଙ୍କର ସ୍କିମ୍ ଯେଉଁଟା ଅଛି ସେ ହିସାବରେ ଦିଆଯାଉଛି।
ଆଜ୍ଞା।
1000 ଟଙ୍କା ପ୍ରତ୍ୟେକ କାର୍ଡ଼କେ ଦିଆଯାଉଛି।
ରାସନ କାର୍ଡ଼ ହିତାଧିକାରୀ ମାନକେ ଏଇଟା ଖାଲି ଗୋଟେ ମାସ ଦିଆଯିବା କି ପ୍ରତି ମାସ ଇ ସ୍କିମ୍ଟା ଲାଗୁ କରାଯିବା?
ହଁ, ରାସନ କାର୍ଡ଼ ହିସାବରେ। ଗଭର୍ଣ୍ଣମେଣ୍ଟ ଯେମିତି ସିଷ୍ଟମ୍ ଏବେ ଅଛି, ସେ ହିସାବରେ ଦିଆଯାଉଛି। ଆଗକୁ ଯଦି ସ୍କିମ୍ ଯଦି ବଢ଼ିବ, ତାହେଲେ ଦିଆଯିବ।
ତ ମିଡ଼ିଆ ମାଧ୍ୟମରେ ଯେନ୍ ଗଣମାଧ୍ୟମରେ ପ୍ରକାଶ ହେଉଛି ଯେ 959 କୋଟି 5 ଲାଖ ଟଙ୍କା ଯେନ୍ ଖର୍ଚ୍ଚା କରାଯାଉଛେ, ତ ଏଟାକେ ଯଦି ଆଗରୁ ଖର୍ଚ୍ଚା କରାଯାଇଥିଲେ, ଭୋଟ ଆଗରୁ ନି ଖର୍ଚ୍ଚା କରି କରି ଆଗରୁ ଯଦି ମାସକେ ମାସ ଦିଆଯାଇଥିଲେ ଏଟାକେ ଭଲ ହେଇଥାନ୍ତା କି ଏବେ ଦିଆଯାଉଛି ଠିକ୍ ହେଇଛେ?
ସେ ଜିନିଷଟା ମୁଁ ଆଉ ଜାନକାରୀ କିଛି ନାହିଁ।
ତ ଯେହେତୁ ଆପଣ ଗୋଟେ ସରକାରୀ ପଦବୀରେ ଅଛନ୍, ସେଟା କହି ନାଇଁ ପାରନ୍।
ନା, ମୁଁ କହିପାରିବି।
ପାଖେ ବସିଛ, ପଇସା ନାଇଁ ମିଲବାର ତାକେ?
ପଇସା କାଜେ ବସିସୁଁ।
କେତେବେଳରୁ ଆସିଲ?
ସକାଳୁ ଆସିସୁଁ।
ସକାଳରୁ ଆସିଲ ଯେ ଇହାଦେ ପତେ ନାଇଁ ମିଲବାର?
ନାଇଁ ମିଲବା।
ପଇସା କେ ଜଗିଛ ଜଗିଛ ନା?
ଜଗିସୁଁ ନା।
ହଁ।
କାଁ ହେଲା ଯେ ନାଇଁ ମିଲୁଛେ ଗୋ?
କା
କେ ହେଲା ଯେ ନି ମିଲୁଛେ ଯିବା।
ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଲାଗି ନାଇଁ ମିଲବାର କି ନି?
ହଇ।
ହଁ।
ପଇସା ଆମର ଗାଁରେ କି?
ତ ଏଇ ପାଖେ ଗୋଟେ ଆମର ବୁଢ଼ୀ ମା ଅଛନ୍, ସେ ତାକେ ପଚରାମୁ ଯେ ତାଙ୍କେ ପଇସା ମିଳିଲା ନା କି ନାଇଁ, ଆଉ କେତେବେଲେ ଆସିଲେ? କେତେବେଲେ ଆସିଲ ବୁଢ଼ୀ ମା?
ସକାଳେ ଆଲି ରେ ନାତି, ମକା ଥିପାରନି ଥିପାରନି ଜାଣିଛ ମକା ଥିପାରନି।
ପଇସା ନାଇଁ ମିଲବାର ତାକେ?
ନାଇଁ ମିଲବାର ଆଜ୍ଞା, କ୍ୟା କରବି?
ହଁ, କାଁ ଯେ ନାଇଁ ମିଲବାର, ଏତେ ଭିଡ଼ ହচ্ছে ଯେ?
ଭିଡ଼ ଅଛି।
ତ ସର୍ଭର ଡାଉନ୍ ଥିବାର ଲାଗି ଦେଖିପାରୁଥିବ ଯେନ୍ଟା ବହୁତ ଲୋକ ଭିଡ଼ ଅଛନ୍, ଜଗିଛନ୍।
ଓଏ।
ଆଜି ତାଙ୍କର ଗୋଟେ ଦିନର ଭୁଜି ଯେନ୍ଟା କି ଛାଡ଼ି କରି ଆସିଛନ୍, 1000 ଟଙ୍କା କାଜେ 200 ଟଙ୍କା ବି ତାଙ୍କର ଗଲା ନା, ତ ବୁଝିପାରୁଥିବ। ତ ଆସୁନ୍ ଆଉ ପଚରାମା, ଆପଣକେ ମିଳିଲା ନା ପଇସା?
ନାଇଁ ମିଲବା।
ହଁ, ତ ଏତେ ଯେତେ ଲୋକ ବି ଦେଖୁଛନ୍, ସେମାନକେ ନାଇଁ ମିଲବାର ତା, ଆଉ ଯେନ୍ମାନକେ ମିଲି ସାରିଲା ନା, ସେମାନେ ଜି ସାରିଲେ ନା। ଯେ ଆଜି ବହୁତ ସର୍ଭର ଯେନ୍ଟା ଡାଉନ୍ ଅଛି ଆଉ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଅଛି, ସେଥିର୍ଲାଗି ଯେନ୍ଟା କି ଏତ୍କି ଭିଡ଼ ଅଛି, ଲୋକମାନଙ୍କୁ ପଇସା ନାଇଁ ମିଲି ପାରବାର୍ ତା। ଆଉ ଗୋଟେ କଥା ମୁଇଁ କହିଦେବାକେ ଚାହୁଁଛେ, ସରକାର ଯେନ୍ 959 କୋଟି 5 ଲକ୍ଷ ଟଙ୍କା ଖର୍ଚ୍ଚା କରିଛନ୍, ତ କାଁ ଯେ ଖର୍ଚ୍ଚା କରିଛନ୍ ବୋଲେ ଆପଣମାନେ ଜାଣିଥିବେ, ଆମର ଓଡ଼ିଶାରେ ଧାନର ରେଟ୍ ହଉଛେ 2100 ଟଙ୍କା, ଆଉ ଆମର ପାଖର ରାଜ୍ୟ ଛତିଶଗଡ଼ରେ ହଉଛେ 3100 ଟଙ୍କା। 1000 ଟଙ୍କା ଗୋଟେ କ୍ୱିଣ୍ଟାଲରେ ଯେନ୍ ତଫାତ ଅଛେ, ସେ ଗୋଟେ ଲୋକର ଯଦି 10-10 କ୍ୱିଣ୍ଟାଲ ବିକିଛେ ବୋଲେ ସେଥିରେ 10-10 ହଜାର ଟଙ୍କା ଓଡ଼ିଶା ସରକାର ଯେନ୍ଟା କି ଲାଭ ପାଇଯାଇଛନ୍। ଯଦି 3100 ଟଙ୍କା ଓଡ଼ିଶାରେ ବି ଯଦି ମିଳିଥା ବେଲେ ଲୋକମାନେ 10-10 ହଜାର ଟଙ୍କା 10-10 କ୍ୱିଣ୍ଟାଲରେ ଧାନ ପାଇପାରିଥିତେ ରେଟ୍। ତ ଆପଣମାନେ ବୁଝୁନ୍ ଯେ ଏଇଟା କେନ୍ତା କରାଯାଉଛେ। ତ ଇଲେକ୍ସନ୍ ଆଗରୁ ପଇସା ଦେବାଟା ଠିକ୍ କି, ଆପଣ କମେଣ୍ଟ କରି କରି ଜଣାବେ। ମୁଇଁ କେନ୍ସି ସରକାରକେ ବିରୋଧ ନାଇଁ କରବାର, ବିଜେପି, ବିଜେଡି, କଂଗ୍ରେସ ସେଟା ତାକର ହେ। ମୁଇଁ ଯେନ୍ଟାକି ଗୋଟେ ନ୍ୟୁଜ୍ ମିଡ଼ିଆ ମାଧ୍ୟମରେ ଯେନ୍ଟାକି ମୁଇଁ ପ୍ରକାଶ କରବାର ଅଛି, ସେଟା ହିଁ ମୁଇଁ ଆପଣମାନଙ୍କ ଲଗେ ବତଉଛେଁ। ତ ଆପଣମାନେ ଦେଖୁଥିଲେ ଯେନ୍ଟାକି ନ୍ୟୁଜ୍ ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ବ୍ଲକର ଖୁଦପେଜ ପଞ୍ଚାୟତର କିକ୍ରିବେଡ଼ା ଗାଁରୁ। ତ ଆପଣମାନେ ଭିଡ଼ିଓକେ ସେୟାର କରୁନ୍ ଆଉ ଆପଣଙ୍କର ମତାମତ ନିହାତି ଭାବରେ କମେଣ୍ଟ କରି କରି ଜଣାଉନ୍। ଆଜି ଲାଗି ଏତ୍କି, ଜୁହାର।